ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ର ଆସିଛି ବଡ଼ ଖବର। କ୍ୱାର୍ଟରରେ ପହଞ୍ଚିଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇଛନ୍ତି ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଭାରତର ପିଭି ସିନ୍ଧୁ ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇ ସିନ୍ଧୁ ପ୍ରି କ୍ୱାର୍ଟରକୁ ଆସିଛନ୍ତି ଏବଂ ପ୍ରି କ୍ୱାର୍ଟରକୁ ଆସିଛନ୍ତି। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆଙ୍କୁ ହରାଇ ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟରରେ ପହଞ୍ଚି ଯାଇଛନ୍ତି ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆଙ୍କୁ ହରାଇ ସିନ୍ଧୁ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକରେ ବଡ଼ ଖବର, ପିଭି ସିନ୍ଧୁ କ୍ୱାର୍ଟରରେ ପହଞ୍ଚିଲେ। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ବଢ଼ିଛି ପଦକ ଆଶା ଏବଂ ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲର 9 ପଏଣ୍ଟ ହାସଲ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାକୁ ଗୋଲ ଦେଇପାରିନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟୀ ହୋଇଛି ଭାରତ। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ଏବଂ ଏବେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଏବଂ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଏବଂ ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟର ଖବର ଯାହା ଆସିଛି ଟୋକିଓ ଅଲିମ୍ପିକରେ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାକୁ ଗୋଲ ଦେଇପାରିନଥିଲେ। ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ରେ ବିଜୟ ଲାଭ କରିଛି ଭାରତ। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ଏବଂ ପରେ ଆର୍ଜେଣ୍ଟିନାକୁ ଭାରତ ହରାଇଛି। କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ। ପରବର୍ତ୍ତୀ ଖବରକୁ ଆସିବା।